9 ମାସ ଅପେକ୍ଷାର ଅନ୍ତ। ଆଜି ସବୁରି ମୁହଁରେ ଗୋଟିଏ ନାଁ, ସୁନୀତା, ସୁନୀତା, ସୁନୀତା। ମହାକାଶରୁ ଫେରିଲେ ସୁନୀତା ୱିଲିୟମ୍ସ। ବୁଧବାର ଭାରତୀୟ ସମୟ ଭୋର 3ଟା 27, ଏହି ସମୟରେ ସଫଳ ଲ୍ୟାଣ୍ଡିଂ କରିଥିଲା ଡ୍ରାଗନ କ୍ୟାପସୁଲ। ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଥିଲେ ଚାରି ମହାକାଶଚାରୀ, ଯେଉଁଥିରେ ରହିଥିଲେ ସୁନୀତା ୱିଲିୟମ୍ସ। ସମସ୍ତଙ୍କ ପାଇଁ ଏହି ଦୃଶ୍ୟ ଥିଲା ଆଶ୍ୱସ୍ତିକର, ଆନନ୍ଦଦାୟକ। ଆଇଏସ୍ଏସ୍ରେ ଫସି ରହିଥିବା ସୁନୀତାଙ୍କୁ ନେଇ ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା, ତାହାର ଅନ୍ତ ହୋଇଯାଇଥିଲା। ନାସା ଏବଂ ସ୍ପେସ୍ଏକ୍ସର ମିଳିତ ଉଦ୍ୟମ, ଫେରିବା ପରେ ମୁହଁରେ ଫୁଟିଲା ହସ। ସ୍ପେସ୍ଏକ୍ସ ଡ୍ରାଗନ କ୍ୟାପସୁଲରେ ମଙ୍ଗଳବାର ମହାକାଶରୁ ଯାତ୍ରା ଆରମ୍ଭ କରିଥିଲେ ସୁନୀତା। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ। ଏଥିରେ ଥିଲେ ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଓ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ସମୟରେ ସ୍ପେସ୍ଏକ୍ସ ଡ୍ରାଗନ ପାଲଟିଥିଲା ନିଆଁ ପିଣ୍ଡୁଳା। ଡ୍ରାଗନର ବାହ୍ୟ ତାପମାତ୍ରା 2000 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା। ତେବେ ଭିତରେ ଥିବା ସୁନୀତାଙ୍କୁ କିଛି ଫରକ ପଡ଼ିନଥିଲା, କାରଣ ତାପମାତ୍ରାକୁ ବରଦାସ୍ତ କରିବାକୁ ବ୍ୟବସ୍ଥା କରାଯାଇଥିଲା। 2ରୁ 3 ଥର ପୃଥିବୀକୁ ଚକର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଡ୍ରାଗନ। ଏହି ସମୟରେ ନାସା ସହ ମହାକାଶଚାରୀଙ୍କ ସମସ୍ତ ସମ୍ପର୍କ ତୁଟି ଯାଇଥିଲା। ବ୍ଲାକଆଉଟ୍ ଫେଜ୍ ଦେଇ ଗତି କରିଥିଲା ସଟଲ। ଅତ୍ୟନ୍ତ ଜଟିଳ ସମୟ ଦେଇ ଡ୍ରାଗନ ଗତି କରିବା ସହ ଫ୍ଲୋରିଡା ଉପକୂଳ ସମୁଦ୍ରରେ ଭୋର ପାଖାପାଖି 3ଟା 27 ମିନିଟ୍ରେ ଲ୍ୟାଣ୍ଡିଂ କରିଥିଲା।
ଏଇ ଯେଉଁ ସଟଲ ରହିଛି, ଇଏ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ସମୟରେ ୟାର ତାପମାତ୍ରା, ବାହ୍ୟ ତାପମାତ୍ରା ପାଖାପାଖି 2000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡ୍ରାଗନ୍ କ୍ୟାପସୁଲ ଭିତରର ଭିଜୁଆଲ, ଯେଉଁଥିରେ କି ଚାରିଜଣ ମହାକାଶଚାରୀ ଦେଖାଯାଉଛନ୍ତି, ବସିଛନ୍ତି। ସୁନିତା ୱିଲିୟମ୍ସ, ବଚ୍ ୱିଲମର ଆଉ ନିକ୍ ହେଗ୍ ଅଛନ୍ତି ଆଉ ଆଲେକ୍ଜାଣ୍ଡାର ଅଛନ୍ତି।
ଅବତରଣର କିଛି ମିନିଟ୍ ପୂର୍ବରୁ ଡ୍ରାଗନ କ୍ୟାପସୁଲରେ ଲାଗିଥିବା ଚାରୋଟି ପାରାସୁଟ୍ ଖୋଲି ଯାଇଥିଲା। ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା। ତାପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା ଡ୍ରାଗନ। ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମହଜୁଦ ଥିଲା। ତାପରେ ଏକ ଛୋଟ ବୋଟ୍ ଡ୍ରାଗନକୁ ଟାଣି ଟାଣି ନେଇଥିଲା। ପାଖରେ ଥିବା ଅନ୍ୟ ଏକ ବୋଟ୍କୁ ଡ୍ରାଗନକୁ ନିଆଯାଇଥିଲା। ଏହାପରେ ଡ୍ରାଗନରୁ ବାହାରିଥିଲେ ଚାରିଜଣ ମହାକାଶଚାରୀ। ତେବେ ମହାକାଶରୁ ସୁନୀତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲା ସମୁଦ୍ର। ଗଭୀର ନୀଳ ଜଳରାଶିରେ ଡଲଫିନଙ୍କ ସ୍ୱାଗତ ଥିଲା ଅତ୍ୟନ୍ତ ଚମତ୍କାର। ସୁନୀତା ପୃଥିବୀରେ ପହଞ୍ଚିବା ପରେ ହିଁ ତାଙ୍କୁ ସ୍ୱାଗତ କରିଥିଲେ ପୋଳାଏ ଡଲଫିନ୍। ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ପାଖରେ ଦେଖିବାକୁ ମିଳିଥିଲା ଡଲଫିନ୍କୁ। ଛାତି ଥରାଇଦେବା ଯାତ୍ରାର ସଫଳ ଅନ୍ତ। 9 ମାସ 13 ଦିନର ଲମ୍ବା ଯାତ୍ରା ଆଉ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଐତିହାସିକ ମୁହୂର୍ତ୍ତ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ। ଭାରତରେ ମଧ୍ୟ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। Bureau report, News 18 Odia.